ନଈ ଯିଏ ପାରି କରିଦିଏ। ଭରା ନଈ ଯିଏ ପାରି କରିଦିଏ, ନାଟି ତାହାରି ନା। ଭବସାଗରକୁ ପାରି କରେ ଯିଏ, ଭବସାଗରକୁ ପାରି କରେ ଯିଏ, ଦକ୍ଷିଣ କାଳୀ ତା ନାଁ। ସାରା ଜଗତର ମା, ସାରା ଜଗତର ମା। ଭରା ନଈ ଯିଏ ପାରି କରିଦିଏ, ଭରା ନଈ ଯିଏ ପାରି କରିଦିଏ। ନନ୍ଦନ ବନରେ ମା ଥିଲା ତ ଏକା, ଗୌର ହରି ବିଧାରକୁ ଦେଲା ଯେ ଦେଖା। ଧନ୍ୟ ସେ ବିଧାର ପୁଅ ଉଡ଼େ ତା ବାନା, ନୟାଗଡ଼େ ମାକୁ ମୋ କଲା ସ୍ଥାପନା। ଶୁଖିଲା ପତର ଉଡ଼ାଇ ପାରେ ଯେ, ନାଟି ତାହାରି ବା। ଦୁଃଖର ପଥର ଭସେଇ ପାରେ ଯେ, ଦୁଃଖର ପଥର ଭସେଇ ପାରେ ଯେ, ଦକ୍ଷିଣ କାଳୀ ତା ନାଁ। ସାରା ଜଗତର ମା, ସାରା ଜଗତର ମା। ଭରା ନଈ ଯିଏ ପାରି କରିଦିଏ, ଭରା ନଈ ଯିଏ ପାରି କରିଦିଏ। ମା ପାଖେ ଥରେ ଯିଏ ପାତିଛି ମଥା, ଦୁଃଖ ଶୋକ ତା ପାଇଁ କି ବାକୁ ବତା। ହଁ, ସରଗଠୁ ବଡ଼ ମୋର ମା ପଣତ, ସେ ପଣତେ କୋଟି କୋଟି ଭକ୍ତ ଆଶ୍ରିତ। ପାଚିଲା ଧାନକୁ କାଟି ପାରେ ଯିଏ, ନାଟି ତାହାରି ଦା। ସକଳ ରିଷ୍ଟକୁ କାଟି ପାରେ ଯିଏ, ସକଳ ରିଷ୍ଟକୁ କାଟି ପାରେ ଯିଏ, ଦକ୍ଷିଣ କାଳୀ ତା ନାଁ। ସାରା ଜଗତର ମା, ସାରା ଜଗତର ମା, ସାରା ଜଗତର ମା, ସାରା ଜଗତର ମା।
ମା ଦକ୍ଷିଣକାଳୀ ମନ୍ଦିରର ସମ୍ପାଦକ। ଲୋକମାନଙ୍କର ବହୁତ ଆଶା ଆକାଂକ୍ଷା ନେଇକରି ଥିଲେ କେମିତି ଏଇ ବର୍ଷ ଯାତ୍ରା ହେବ ବୋଲି। ଯାହା ହଉ, କୋଭିଡ଼ ଗାଇଡ଼ଲାଇନ୍ ହଟିଗଲା ପରେ ବର୍ତ୍ତମାନ ଆମକୁ ଯାତ୍ରା କରିବାକୁ ଗୋଟେ ଚାନ୍ସ ମିଳିଛି। ସେଥିରେ ଲୋକମାନେ ଭାରି ଖୁସି। ଦେଖନ୍ତୁ କେତେ ଲୋକ ଆସିଛନ୍ତି, ଅନ୍ନପ୍ରସାଦ ଦିଆ ଚାଲିଛି, ଲୋକମାନେ ଖୁସିରେ ଯାଉଛନ୍ତି, ଦୋଳିରେ ବସୁଛନ୍ତି, ସେପଟେ ଦୋକାନ ବଜାରରେ ଭାଗ ନେଉଛନ୍ତି, ଖା ପିଅ କରିକି ମସ୍ତି କରିକି ଛୋଟ ଛୋଟ ପିଲାମାନଙ୍କୁ ନେଇକରି ଆସିଛନ୍ତି, ମଜାରେ ଉପଭୋଗ କରୁଛନ୍ତି ଯାତ୍ରାକୁ। ରୀତିନୀତି ଯାହା ପୁରୁଣା ଯେଉଁଟା ଡେଲି ହେଉଛି ବର୍ତ୍ତମାନ ସେୟା ଚାଲିଛି, କିନ୍ତୁ ପଣା ସଂକ୍ରାନ୍ତି ଦିନ ହୋମ ଯଜ୍ଞ ଟିକେ ହୁଏ। ସେଥିରେ ଲୋକ ମାନେ ଆମର ଯେଉଁମାନେ ଦାତାମାନେ ଘିଅ, ନଡ଼ିଆ ଏସବୁ ଦିଅନ୍ତି, ସେଗୁଡ଼ାକୁ ହୋମରେ ଆହୁତି ଦିଆଯାଏ।
ସାରା ଜଗତର ମା, ସାରା ଜଗତର ମା। ଭରା ନଈ ଯିଏ ପାରି କରିଦିଏ।
ଯାଉ କୋଭିଡ଼ ଯୋଗୁଁ 2 ବର୍ଷ ହେଲା ମାଆଙ୍କର ଆମର ପ୍ରତିଷ୍ଠିତ ଅଧିଷ୍ଠିତ ଦେବୀ ଆମର ଦକ୍ଷିଣକାଳୀଙ୍କ ଯାତ୍ରା 2 ବର୍ଷ ହେଲା ବନ୍ଦ ଥିଲା। ଯାହା ହଉ, ଏ ବର୍ଷ ମାନେ କରୋନା ଗାଇଡ଼ଲାଇନ୍ ହଟିବା ପରେ ଏ ବର୍ଷ ଏତେ ବଢ଼ିଆ ଯାତ୍ରା ହେଉଛି, ଲୋକଙ୍କର ଏତେ ଉତ୍ସାହ ବର୍ତ୍ତମାନ ଲାଗି ରହିଛି। ଏବେ ଦେଖନ୍ତୁ, ହଜାର ହଜାର ଲୋକ ଆଜି ମାନେ ମାଆଙ୍କ ପ୍ରସାଦ ଖାଇବା ପାଇଁ ହଜାର ହଜାର ଲୋକ ଅପେକ୍ଷା କରିଛନ୍ତି ଆଉ ଧାଡ଼ି ନେଇ ବାନ୍ଧି ନେଉଛନ୍ତି। ୟାଠୁ ବଳି ଆଉ ଆନନ୍ଦର ଦିନ ଆଉ ନାହିଁ। ତେଣୁ ଲୋକମାନଙ୍କର ଭିତରେ ଉତ୍ସାହ ଏବଂ ଆମର 4 ଦିନ ଧରି ନାଚପାଟି, ମାନେ ମାଗଣା ନାଚପାଟି ଲୋକ ଦେଖୁଛନ୍ତି। ଏତେ ସୁବିଧା, ଏତେ ସୁବିଧାରେ ଆମର ଯୁବକମାନେ ମାନେ ଧାଡ଼ି ବାନ୍ଧି, ପୋଲିସର ସହାୟତାରେ ଧାଡ଼ି ବାନ୍ଧି ଲୋକମାନଙ୍କୁ ଖୁଆଉଛନ୍ତି ଏବଂ ମନ୍ତ୍ରୀ ମହୋଦୟ ଆସି ମଧ୍ୟ ଏଠାରେ ମାନେ ଲୋକମାନଙ୍କୁ ମାନେ ପରସୁଥିଲେ, ଖାଦ୍ୟ ପରସୁଥିଲେ। ଚେୟାରମ୍ୟାନ ମହୋଦୟ ବି ଆସି ଲୋକମାନଙ୍କୁ ଖାଦ୍ୟ ପରସୁଛନ୍ତି। ଆମର ଯୁବକମାନେ, ଓଲ୍ଡ ଟାଉନର ଯୁବକମାନେ ସ୍ୱେଚ୍ଛାସେବୀ ଭାବେ ଯେଉଁଭଳି ଭାବେ ମାନେ ସୁରୁଖୁରୁରେ ଲୋକମାନଙ୍କୁ ଖାଇବା ଏବଂ ଯାତ୍ରା ମାନେ ଯାତ୍ରାଟାକୁ କେମିତି କଣ୍ଡକ୍ଟ କରାଯିବ, ସୁରୁଖୁରୁରେ ପୋଲିସ ମାନଙ୍କର, ପ୍ରଶାସନର ସହଯୋଗରେ ଚାଲିଛି। ତେଣୁକରି ଆମେ ପ୍ରଶାସନକୁ ଧନ୍ୟବାଦ।
ଭସେଇ ପାରେ ଯେ ଦୁଃଖର ପଥର, ଭସେଇ ପାରେ ଯେ ଦକ୍ଷିଣ କାଳୀ ତା ନାଁ।